ନାବାଳିକାଙ୍କୁ ଅସଦାଚରଣ, ମାଡ଼ ମାରି ଲହୁଲୁହାଣ କଲେ ଯୁବକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ରାଉତପଡ଼ା ଗାଁରେ, ଯାହାଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି।
ହଁ, ଆମ ଗାଁରେ ଆମେ ସକାଳୁ ସବୁ କାଲି ରାତି ଆମେ ଜାଣିପାରିନୁ, ଆଜି ସକାଳୁ ଆମେ ସବୁ ଶୁଣା ପାଇଲୁ। ଆମ ଘର ଏଇ ପାଖରେ। ସିଏ କ'ଣ ଯାଇଥିଲେ ମେଳା କତିକି, ଆଉ ମେଳାରୁ ଆସିଲା ପରେ ସେ ଦୁଇ ଜଣଙ୍କ ପିଲା ଏଇଭଳିଆ ତାକୁ ଅତ୍ୟାଚାର କରିକି ତାକୁ ଆଉ ଯେ ନା ବାଳିକା ଜାଣିବ ସିଏ ଆଉ କେତେ ବର୍ଷ ତାକୁ, ଏଇ ମାଟ୍ରିକ 14 ବର୍ଷ କନ୍ଦର ହେବ ନା, ହଁ, 14-15 ବର୍ଷ ହେବ।
ଛୁଆ ନାବାଳିକା? 14 ବର୍ଷ।
ଆଉ ଏଇଆ ସବୁ ଘଟଣା ହେଇଛି। ସେ ଜଣେ ତାର ଫେରାର, ଆଉ ଜଣକୁ ଧରିକି ନେଇକି ଯାଇଛନ୍ତି, ତାକୁ ଦଣ୍ଡ ଦିଆଯାଉ। ଆଉ ଆମର ଝିଅ ସବୁ ଅଛନ୍ତି, ପୁଣି ସିଏ ପଦାରେ ପାଠ ପଢ଼ି ଯିବେ କେମିତି?
ସୂଚନା ଅନୁଯାୟୀ, ପଛିକୋଟ ପଞ୍ଚାୟତର କଡ଼ମା ଗ୍ରାମର ସ୍ୱର୍ଗତ ଅଶୋକ ଧଳଙ୍କ ଏକମାତ୍ର ଝିଅ ରୂପାଲି ରାଉତପଡ଼ା ଗାଁର ମାଘ ସପ୍ତମୀ ଉପଲକ୍ଷେ ଚାଲୁଥିବା ମେଳାକୁ ସାଙ୍ଗମାନଙ୍କ ସହ ଯାଇଥିଲା। ରାତିରେ ସାଙ୍ଗ ଘର ତଥା କଚେରୀ ସାହି ପଞ୍ଚାୟତ ରାଉତପଡ଼ାର ଜନାର୍ଦ୍ଦନ ରାଉତଙ୍କ ଘରେ ରହିଥିଲା। ପୂର୍ବରୁ ରୂପାଲିଙ୍କ ସହ ପ୍ରେମ ସମ୍ପର୍କ ଥିବା ସେହି ଗ୍ରାମର ଲକ୍ଷ୍ମଣ ଆଇଚ ନାମକ ଜଣେ ଯୁବକ ରୂପାଲିଙ୍କ ଶୋଇବା ଘରେ ଜୋର ଜବରଦସ୍ତି ପଶି ଅସଦାଚରଣ କରିବା ସହିତ ମାଡ଼ ମାରିଥିଲେ। ପାଟି ଶୁଣି ଜନାର୍ଦ୍ଦନ ରାଉତ ଓ ତାଙ୍କ ପତ୍ନୀ ଉଠି ପଡ଼ିବାରୁ ଯୁବକ ଜଣକ ସେଠାରୁ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ଜନାର୍ଦ୍ଦନ ତାଙ୍କୁ କାବୁ କରିଥିଲେ।
ଏ ଘଟଣା, ସେ କାଲି ମେଳାକୁ ଯାଇଥିଲେ, ସେଠି ଏମିତି ଗଣ୍ଡଗୋଳ ହେଇଛି।
ଆଜ୍ଞା।
ତାକୁ ଆମର ମୋ ସେ ନାତୁଣୀଟି ଯାଇଥିଲା ତା ସାଙ୍ଗମାନଙ୍କ ସାଙ୍ଗରେ।
କିଏ ଯାଇଥିଲା ଆପଣଙ୍କର? ଆଚ୍ଛା। ଆଚ୍ଛା।
ସେଠି ସେ ଘରୁ ଆସିକି ସେ ସାଙ୍ଗ ଘର ପାଖରେ ରହିଥିଲେ, ତାଙ୍କ ଘରେ ପଶିକି ତାକୁ ଟାଣି ଘୋଷାରିକି ତାଙ୍କ ଘର ଲୋକଙ୍କୁ ମଧ୍ୟ, ତା ସାଙ୍ଗ ଘର ଲୋକଙ୍କୁ ମଧ୍ୟ ମାଡ଼ ମାରିଛନ୍ତି।
ଆଚ୍ଛା।
ତେଣୁ ଏଇଭଳି କାମ ହେଉଛି।
ଆଚ୍ଛା।
ମୁଁ ଚାହୁଁଛି ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଆଉ ଫାଶୀ ଦିଆଯାଉ।
କେତେ ଜଣ ଯୁବକ ସମ୍ପୃକ୍ତ ଅଛନ୍ତି ଏଥିରେ?
ସେଥିରେ ଦୁଇ ଜଣ ପା।
କୋଉଠି ତାଙ୍କ ଘର ମଉସା?
ଗୋଟିଏ ହେଉଛି ସେ ରାଉତପଡ଼ାରେ, ସେ ଅଲରେଡ଼ି ୱାର୍ସ ଯାଇସାରିଲାଣି, ତା ଥାନା ନେଇଛନ୍ତି।
ଆଚ୍ଛା। ଆଚ୍ଛା।
ଆଉ ଏ କଡ଼ମା ମୌଜାର ଆମ ଗାଁର ଯିଏ ସେ ପିଲାଟେ, ସେ ଫେରାର ଅଛି।
ଏହି ସମୟରେ ଆଗରୁ ଲୁଚି ବସିଥିବା ତାଙ୍କ ସହଯୋଗୀ ଧର୍ମେନ୍ଦ୍ର ସ୍ୱାଇଁ ଉତ୍କ୍ଷିପ୍ତ ହୋଇ ନାବାଳିକାଙ୍କୁ ଅମାନୁଷିକ ଭାବେ ମାଡ଼ ମାରିଥିଲେ, ଯାହାଫଳରେ ପୀଡ଼ିତାଙ୍କ ମୁହଁରେ ଗଭୀର ଆଘାତ ଲାଗିବା ସହ କାନ, ନାକ ଓ ପାଟିରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ପରେ ତାଙ୍କୁ ଗ୍ରାମର ଯୁବକ ଓ ସମ୍ପର୍କୀୟଙ୍କ ସାହାଯ୍ୟରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆଜି ଏଫଆଇଆର ଦେବାକୁ ଆସିଥିଲି ସାର୍, ମୋ ସ୍ୱାମୀକି ଅଟକେଇ ରଖିଛନ୍ତି। କହୁଛନ୍ତି ଯେଉଁ ଆସାମୀ ଯେଉଁ ଝିଅକୁ ଡକେଇକି ନେଇ ମାଡ଼ ଖୋଇଛୁ, ସେଇ ଆସାମୀକି ତୁ ଖୋଜିକି ଆଣିଲେ ତୋ ସ୍ୱାମୀ ଯିବ।
କଣ ପାଇଁ ଏଫଆଇଆର ଦେବା ପାଇଁ ଆସିଥିଲେ?
ଆଉ ସେଇ ଝିଅକୁ ମୁଁ ଡାକିକି ନେଇଥିଲି। ନେଲା ପରେ ମେଳାକୁ ମୋ ଘରେ ସେଇ ଯେଉଁ ସିକୁନୁ ଆଇଚ, କୁଲୁ ସୁଇଁ ମୋ ଝିଅ, ସେଇ ଝିଅଟିକି ମାନେ ଦୁଶ୍ମନ କରିଛନ୍ତି। କଲା ପରେ ମୁଁ ଏଫଆଇଆର ଦେବାକୁ ଥାନାକୁ ଆସିବି, ମୋ ସ୍ୱାମୀ ରହିବ। କ'ଣ ନ୍ୟାୟ ମୋତେ ଦେଉଛନ୍ତି? ନ୍ୟାୟ ଦେଉଛନ୍ତି ନା ହେଉଛି ଥାନାରେ ପୁରଉଛନ୍ତି? ଦୁନିଆରେ ଏଇ ନ୍ୟାୟ ଅଛି?
ଏନେଇ ପୀଡ଼ିତାଙ୍କ ମା କୋରେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୁକ୍ତ ଲକ୍ଷ୍ମଣ ଆଇଚକୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଅନ୍ୟ ଅଭିଯୁକ୍ତ ଧର୍ମେନ୍ଦ୍ର ସ୍ୱାଇଁ ଫେରାର ଥିବା ତଦନ୍ତକାରୀ ଅଫିସର ବିଶ୍ୱଜିତ ବିଶ୍ୱାଳ ସୂଚନା ଦେଇଛନ୍ତି।
ରାଉତପଡ଼ାରେ ଗୋଟେ ମାଇନର ଝିଅକୁ ହଠାତ୍ ଆସଲ୍ଟ ହେଲା, ଆସଲ୍ଟ କଲେ କିଛି ପିଲା ବୋଲି ଖବର ପାଇକି ଇମିଡ଼ିଏଟଲି ଆମ ପୋଲିସ ଟିମ୍ଟା ବିଫୋର୍ ରିସିଭିଂ ଦି ରିପୋର୍ଟ ଆମର ଗୋଟେ ପୋଲିସ ଟିମ୍ ଯାଇଥିଲା, କଟକ ଗଲା, ଯେଉଁଠିକି ତାକୁ ସିଫ୍ଟ ହେଇଥିଲା ଇଞ୍ଜୋର୍ଡ଼କୁ। ତ ସେଇଠୁ ତାର କଣ୍ଡିସନ୍ ଦେଖିଲା ଏବଂ ତାଙ୍କର ମଦରଙ୍କଠୁ ଗୋଟେ ରିପୋର୍ଟ ଆଣିଲା। ଆଣି ସାରିଲା ପରେ ଆମେ ଗୋଟେ ପିଲାକୁ ତା ଦେହରୁ ଡିଟେନ୍ କରିଛୁ, ଲକ୍ଷ୍ମଣ ସୁକୁଣା ଆଇଚ ବୋଲି, ଯିଏକି ଆଜି ଫରୱାର୍ଡ଼ ହେବ। ଆଉ ରିମେନିଂ ଆନାଦର ଆକ୍ୟୁଜ୍କୁ ଟ୍ରାକିଂରେ ଅଛି। ଆମେ ଅଲରେଡ଼ି ରେଡ୍ ବିଭିନ୍ନ ଜାଗାରେ କରିଛୁ, ଗୋଟେ ଟିମ୍ ବି ଫର୍ମେସନ୍ ହେଇଛି। ତ ତାକୁ ଇମିଡ଼ିଏଟଲି ଆମେ ଆରେଷ୍ଟ କରିବୁ। ତ ଏଥିରେ ଆଲିଗେସନ୍ ତାଙ୍କର ଥିଲା ଯେ ଯେଉଁଥିରେ ଆମ 307 ଲାଗିଛି, ଆଉ ଗୋଟେ ତାକୁ 354 ଲାଗିଛି, ଭିଡ଼ାଭିଡ଼ି ଟଣାଟଣି କଲା ଏମିତି ଆଲିଗେସନ୍ ଅଛି। ତ ସେଇ ଆଙ୍ଗଲରେ ଇନଭେଷ୍ଟିଗେସନ୍ ହେଉଛି। କେସ୍ 28/23 ଗୋଟେ ରେଜିଷ୍ଟ୍ରେସନ୍ ହେଇଛି under section 452, 354, 354A, 307, 34 IPC ଆଉ 12 ପୋକ୍ସୋ ଲାଗିଛି। ତ ଇନଭେଷ୍ଟିଗେସନ୍ ଜାରି ରହିଛି।
ଏହା ସହିତ କୋରେଇ ପୋଲିସ କଟକ ବଡ଼ ମେଡିକାଲକୁ ଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ଏବଂ ଏ ବିଷୟରେ ଯାଜପୁର ରୋଡ ଏସ୍ଡିପିଓ ଶ୍ରୀଯୁକ୍ତ ସଞ୍ଜୟ କୁମାର ପଟ୍ଟନାୟକଙ୍କୁ ପଚାରିବାରୁ ଆସାମୀ ମଧ୍ୟରୁ ଜଣଙ୍କୁ ଗିରଫ କରାଯାଇଛି, ଏବଂ ଫେରାର ଥିବା ଆସାମୀ ଜଣଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି କହିଥିଲେ। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।